Jagannath, welcome back to my channel Rosy Lifestyle. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୋ ଭିଡ଼ିଓ ଦେଖନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ। ଆଉ ଦେଖନ୍ତୁ, ଏମିତି ଆମେ ମଟର ଛୁଇଁ ଆମେ ଛଡ଼େଇଲା ବେଳେ ଆମ ମାନେ ନଖ ବଥା ହେଇଥାଏ, ଆମକୁ ବି ମାନେ ବହୁତ କଷ୍ଟ ହେଇଥାଏ, ଶୀଘ୍ର ଛାଡ଼େନି, ନଖ ଭିତରେ ବି ପଶିକି ବହୁତ ଦରଜ ହୁଏ। ଆପଣମାନଙ୍କୁ ଆଜି ଗୋଟେ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କୁ କେମିତି ମଟର ଛୁଇଁ ମାନେ ଏଇ ମଟର ଛଡ଼େଇ ପାରିବେ, ମୁଁ ଆପଣମାନଙ୍କୁ ଆଜି କହିବି। ଏ ଦେଖନ୍ତୁ, ଏଠି ନେଇଯାଇଛି ଆଇରନ୍। ଆପଣମାନେ ଭାବୁଥିବେ ଏଇ ମଟରରେ ଏଇ ଆଇରନ୍ ମୁଁ କ'ଣ କରିବି? ଆପଣମାନେ କ'ଣ କରିବେ, ଏମିତି ଆଇରନ୍କୁ ଅନ୍ କରିଦେବେ, ଗରମ କରିଦେବେ ଟିକେ। ତାପରେ ଏଠି ଏଇ କଟନ୍ କପଡ଼ା ଦେଖନ୍ତୁ, ଏଇ କଟନ୍ କପଡ଼ାରେ ମୁଁ ଏବେ ମଟର ଛୁଇଁକି ଏଠି ଦେଇଦେଲି ଆଉ ଏମିତି ତାକୁ ଘୋଡ଼େଇ ଦେଲି। ତାପରେ ଯେଉଁ ଗରମ କରିଥିବି ଯେଉଁ ଆଇରନ୍, ତାକୁ ଏମିତି ମୁଁ ପ୍ରେସ୍ କରିବି। ଦେଖନ୍ତୁ, ଦେଖନ୍ତୁ, ମୁଁ ପ୍ରେସ୍ କଲି। ଦେଖିବେ, ଆପଣମାନଙ୍କର ମଟର ଛୁଇଁ ପୁରା ସହଜରେ ବାହାରି ଆସିବ। ଦେଖନ୍ତୁ, ଇଏ ପୁରା ତ ପୁରା ଇଏ ଯାଇଛି କେମିତି, ମାନେ ହାତ ଲଗାଉ ଲଗାଉ ଆମର ମଞ୍ଜି ଗୋଟେ ହାତରେ ବି ବାହାରିଯିବ। ଏମିତି ଚିପିଦେବେ, ମଞ୍ଜି ଇଜି ପ୍ରୋସେସ୍ରେ ଆପଣମାନଙ୍କର ବାହାରି ଆସିବ। ଏଇ ଦେଖନ୍ତୁ। ଆଶା କରେ ଏଇ ଟ୍ରିକ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିବେ କେମିତି ଲାଗିଲା। ଫ୍ରେଣ୍ଡସ୍, ମୋର ଏଇ ଟ୍ରିକ୍ସଟା ଦେଖନ୍ତୁ, ଏଇ ନଡ଼ିଆ କତାକୁ ନେଇ। ଆପଣମାନେ ଭାବୁଥିବେ ମୁଁ ଏଇ ନଡ଼ିଆ କତାରେ ମୁଁ କ'ଣ କରିବି। ଦେଖନ୍ତୁ, ଆପଣମାନେ ଫୁଲ୍ ୱାଚ୍ କଲେ ଜାଣିପାରିବେ, ଜମାରୁ ସ୍କିପ୍ କରି କରି ଦେଖନ୍ତୁନି। ଦେଖନ୍ତୁ, ଆମର କିଚେନରେ ବହୁତ ବଢ଼ିଆ କାମରେ ଇଏ ବ୍ୟବହାର ହେଇପାରିବ, ଯାହାକି ଆମର ପଇସା ବଞ୍ଚିଯିବ। ଏଇଠି ଦେଖନ୍ତୁ, ନଡ଼ିଆ କତାକୁ ମୁଁ ଏମିତି ଭିଣି ଦେବି, ତାର ଯେତିକି ଗୁଣ୍ଡ ସବୁ ଖସି ପଡ଼ିବ। ଦେଖନ୍ତୁ, ତାପରେ ହାତରେ ଏମିତି ଏମିତି କରିଦେଲେ ଆମର ସବୁ ନଡ଼ିଆ କତାରେ ଯେତିକି ସବୁ ଗୁଣ୍ଡ ଥିବ ସବୁ ବାହାରିଯିବ। ଏମିତି ଆପଣମାନେ ଏ ନଡ଼ିଆ କତାକୁ ଏମିତି ସାଇଜ୍ ବି କରି ନେଇଯିବେ କଇଁଚି ଦ୍ୱାରା। ମୋ ପାଖରେ ତ ଏବେ କଇଁଚି ନାହିଁ, ସେଥିପାଇଁ ମୁଁ ସାଇଜ୍ କରୁନି, କିନ୍ତୁ ଆପଣମାନେ କାଟି ନେଇଯିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ନେଇଯାଇଛି ଆଇସ୍କ୍ରିମ୍ କାଠି। ଆପଣମାନଙ୍କ ପାଖରେ ଯେକୌଣସି ଆଇସ୍କ୍ରିମ୍ କାଠି ଯଦି ନଥାଏ, ଯେକୌଣସି କାଠି ନେଲେ ଚଳିବ। ଏଇଠି ଏମିତି ନେଇଯିବେ। ତାପରେ ଏଠି ଗୋଟେ ରବର ବ୍ୟାଣ୍ଡ ମୁଁ ନେଇଛି, ଏଠି ରବର ନେଇଗଲି ଆଉ ଏଠି ଏମିତି ଲଗେଇଦେଲି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗୋଟେ ବଢ଼ିଆ ମାନେ ଚଟୁରେ କି ଇଟିଲି ଛାଞ୍ଚ ହଉ, ଯେଉଁଠି ହଉ, ଏମିତି ତେଲ ଲଗେଇବେ ଆଉ ପିଠା କରିବେ। ଦେଖନ୍ତୁ କେତେ ସୁନ୍ଦର ଗୋଟେ ବଢ଼ିଆ ଆମର ମାନେ ସାହାଯ୍ୟ କରିବ ନା ଏଇ ଜିନିଷଟି। ନଡ଼ିଆ କତାରେ କେତେ ସୁନ୍ଦର ଲାଗୁଛି। ଆଶା କରେ ଏଇ ଟ୍ରିକ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗିଲା। ମାନେ ଦେଖନ୍ତୁ, ମୋର ଏଇ ଟ୍ରିକ୍ସଟା ହେଲା ଏଇ ପିଠଉ ବିରି ଚାଉଳ ଆଣ ମୁଁ ଏଇଠି ରଖିଛି ଆଉ ମୁଁ ଏବେ ପିଠା କରିବି। ଆପଣମାନେ ସବୁ ତେଲରେ ପିଠା କରନ୍ତି, ମୁଁ ଆଜି ବିନା ଅଏଲରେ ପିଠା କରିବି। ଏଇ ପିଆଜକୁ ନେଇ ମୁଁ ଏମିତି ପିଆଜଟାକୁ କାଟି ନେଇଯାଇଛି ମଝିରୁ। ଆପଣମାନେ କାଟି ନେଇଯିବେ ପିଆଜକୁ ଆଉ ଏମିତି ଗୋଟେ କଣ୍ଟା ଚାମଚରେ ଏମିତି ପିଆଜ ଲଗେଇଦେବେ। ତାପରେ ଦେଖନ୍ତୁ, ମୁଁ ଏବେ ଏମିତି ପିଆଜକୁ ଲଗେଇଦେଲି। ତାପରେ ପିଠା ମୁଁ ବୁଲେଇବି।
ଟିକେ ଘୋଡ଼େଇ ନେଇଯିବେ। ଦେଖିବେ ଫ୍ରେଣ୍ଡସ୍, ଆମ ପିଠା ବହୁତ ବଢ଼ିଆ ହେଇଯାଇଥିବ, ବିନା ତେଲରେ ପିଠା, କାରଣ ଆପଣମାନଙ୍କର ଦେହ ଖରାପ ହେବାର ନାହିଁ ଆଉ ଖାଇବା ପାଇଁ ବି ବହୁତ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମ ପିଠା ଖଟି ଉଠିଯିବ। ଏଇ ଦେଖ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ପିଠା ହେଇଯାଇଛି। ଆପଣମାନେ ଏମିତି ପିଆଜ ଘଷନ୍ତୁ ଆଉ ପିଠା କରନ୍ତୁ। ସାଙ୍ଗମାନେ, ମୋର ଏଇ ଟ୍ରିକ୍ସଟା ହେଲା ଏଇ ନେଲ୍ ପଲିସ୍କୁ ନେଇ। ଆପଣମାନଙ୍କର ଯଦି କୁଆଡ଼େ ଯାଉଛନ୍ତି କି କିମ୍ବା ଘରେ ଅଛନ୍ତି, ନେଲ୍ ପଲିସ୍ ଲଗେଇଛନ୍ତି, ଛଡ଼େଇବା ପାଇଁ ଚାହୁଁଛନ୍ତି, କିନ୍ତୁ ନେଲ୍ ପଲିସ୍ ଛାଡ଼ୁନି, ରିମୁଭର୍ ଯଦି ନଥାଏ ଆପଣମାନଙ୍କ ପାଖରେ, ନେଲ୍ ରିମୁଭର୍ କି ମାନେ ମୁଁ ଦେଖିଛି ଭିଡ଼ିଓରେ ବଡି ସ୍ପ୍ରେରେ ବି ସେ ରିମୁଭ୍ କରିପାରୁଛନ୍ତି ନେଲ୍ ପଲିସ୍, କିନ୍ତୁ ମୁଁ ଆଜି ସେଇ ନେଲ୍ ପଲିସ୍ରେ ମୁଁ ରିମୁଭ୍ କରିବି ଆପଣମାନଙ୍କର ନେଲ୍ ପଲିସ୍। ଦେଖନ୍ତୁ, ମୁଁ ଏଠି ନେଲ୍ ପଲିସ୍କୁ ଭଲ ଭାବରେ ଲଗେଇଦେବେ, ଜମା ଶୁଖିବା ପାଇଁ ଦେବେନି ନେଲ୍ ପଲିସ୍କୁ। ତାପରେ ଗୋଟେ କଟନ୍ କପଡ଼ା ଆଣିବେ, ସାଙ୍ଗେ ସାଙ୍ଗେ ପୋଛି ନେଇଯିବେ। ଦେଖନ୍ତୁ କେମିତି ଇଜିଲି ମୁଁ ନେଲ୍ ପଲିସ୍କି ରିମୁଭ୍ କରିପାରିଲି। ଆଶା କରେ ଆପଣମାନଙ୍କୁ ଏଇ ଟ୍ରିକ୍ସଟା ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିବେ କେମିତି ଲାଗିଲା।